ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଶ୍ରୀ ହନୁମାନ ଜୟନ୍ତୀ ଉତ୍ସବର ଦ୍ୱିତୀୟ ଦିବସରେ ସରଯୁ ପୁଷ୍କରିଣୀ ପ୍ରତିଷ୍ଠା। ନାଲକୋ ଟାଉନସିପ୍ ହନୁମାନ ବାଟିକାରେ ବୁଧବାର ଶ୍ରୀ ହନୁମାନ ଜୟନ୍ତୀ ଉତ୍ସବର ଦ୍ୱିତୀୟ ଦିବସରେ ସରଯୁ ପୁଷ୍କରିଣୀ ପ୍ରତିଷ୍ଠା ହୋଇଥିଲା। ସକାଳେ ସୂର୍ଯ୍ୟପୂଜା, ଧେନୁପୂଜା, ଯୂପ ପ୍ରତିଷ୍ଠା, ବରୁଣ ଦେବତାଙ୍କ ଘଟ ସ୍ଥାପନ ଆଦି ନୀତି ସହିତ ପୁଷ୍କରିଣୀ ପ୍ରତିଷ୍ଠା ହୋଇଥିଲା। ସନ୍ଧ୍ୟାରେ ପୁଷ୍କରିଣୀ ଆଳତୀ ଓ ଶ୍ରୀ ଅଭୟ ଆଞ୍ଜନେୟଙ୍କ ଆଳତୀ ପରେ ଜୁନାଗଡ଼ରୁ ଆସିଥିବା ମହିଳା ସଂକୀର୍ତ୍ତନ ଦଳ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। 3 ଦିନ ବ୍ୟାପୀ ହେଉଥିବା କାର୍ଯ୍ୟକ୍ରମରେ ସୁନାବେଡ଼ାରୁ ଆସିଥିବା ପଣ୍ଡିତ ବିନୟ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୋଟ 15 ଜଣ ପଣ୍ଡିତ ପୂଜା କାର୍ଯ୍ୟ କରୁଛନ୍ତି। ମନ୍ଦିର ପରିଚାଳନା ସମିତି କର୍ମକର୍ତ୍ତା ଆଲୋକ ଚୌଧୁରୀ, ଆଲୋକ ରଥ, ପ୍ରେମବ୍ରତ ରାଉତ, ଶମ୍ଭୁ ପାତ୍ର, ଅନାମ ଚରଣ ନାୟକ, ପ୍ରଭାକର ଜେନା, ଏଚ୍.ଏନ୍. ଗିରି ଓ ବିପି ବାଉରୀ ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।